ନମସ୍କାର, ମୁଁ ଜଗଦୀଶ, ଆପଣ ଦେଖୁଛନ୍ତି ଓଡ଼ିଆ ଟିଭି। ଆଜି ହେଉଛି 19 ମାର୍ଚ୍ଚ ବୁଧବାର। ଚାଲନ୍ତୁ ନଜର ପକାଇଦେବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଜିଠାରୁ କାଳବୈଶାଖୀ, ସୂଚନା ଦେଲେ ପାଣିପାଗ ବିଭାଗ। 19 ତାରିଖରେ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ପ୍ରଚଣ୍ଡ ଗରମରୁ ଆଶ୍ୱସ୍ତି ମିଳିବ ବୋଲି ଆଶା କରାଯାଇଛି। ସମଗ୍ର ଓଡ଼ିଶା ଗ୍ରୀଷ୍ମ ପ୍ରବାହ ଚାଲିଥିବା ବେଳେ 19 ଏବଂ 20 ତାରିଖରେ କାଳବୈଶାଖୀ ଯୋଗୁଁ ଏଠାରେ ବର୍ଷା ହେବାର ସମ୍ଭାବନା ରହିଛି। ଓଡ଼ିଶାର ଉପକୂଳରେ ଲଘୁଚାପ ପ୍ରଣାଳୀ ପ୍ରଭାବରେ ଜଳୀୟବାଷ୍ପକୁ ବାୟୁ ରାଜ୍ୟର ବାୟୁମଣ୍ଡଳରେ ପ୍ରବେଶ କରିବ ବୋଲି ଆଶା କରାଯାଉଥିବା ବେଳେ ଉଷ୍ମ ପବନ ସଂସ୍ପର୍ଶରେ ଆସିଲେ କାଳବୈଶାଖୀ ସୃଷ୍ଟି ହେବାର ସମ୍ଭାବନା ରହିଛି। ଘଡ଼ଘଡ଼ି ଏବଂ ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଥିବା ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ପବନର ବେଗ ଅଧିକ ରହିବ। ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବ ଏବଂ ସର୍ବାଧିକ ପବନର ବେଗ 70 କିଲୋମିଟର ହେବ ବୋଲି ଆକଳନ କରାଯାଇଛି। କାଳବୈଶାଖୀ ସମୟରେ କିଛି ଅଞ୍ଚଳରେ କୁଆପଥର ବର୍ଷା ହେବାର ସମ୍ଭାବନା ଥିବା ବେଳେ ଆଉ କିଛି ଅଞ୍ଚଳକୁ ସତର୍କ ସୂଚନା ଜାରି କରାଯାଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମହିଳାଙ୍କୁ ମିଳିବ ମାସିକ 2500 ଟଙ୍କା। ଦିଲ୍ଲୀରେ ମହିଳାମାନଙ୍କୁ ସଶକ୍ତ କରିବା ଏବଂ ସ୍ୱାବଲମ୍ବୀ କରିବା ପାଇଁ ବିଜେପି ନିଜ ନିର୍ବାଚନର ଇସ୍ତାହାରରେ 2500 ଟଙ୍କା ଦେବା ଲାଗି ଘୋଷଣା କରିଥିବା ବେଳେ ଏବେ ସରକାର ଗଠନ ପରେ ଏହାର କାର୍ଯ୍ୟକାରୀ କରିବା ପ୍ରକ୍ରିୟା ଆରମ୍ଭ କରିଛି। କିନ୍ତୁ ଏଥିରେ ସମସ୍ତଙ୍କୁ ଲାଭ ମିଳିବ ନାହିଁ। କେବଳ ବିପିଏଲ୍ କାର୍ଡଧାରୀ, ବୟସ 21ରୁ 60 ମଧ୍ୟରେ ଥିବା ମହିଳାଙ୍କୁ ଏହି ଲାଭ ମିଳିପାରିବ। ଏଥିରେ ତିନିରୁ ଅଧିକ ପିଲା ଥିବା ବା ପିଲାମାନେ ଟୀକା ପାଇନଥିବା ପରିବାର ଏହାର ବଞ୍ଚିତ ହେବେ ବୋଲି ସୂଚନା ଆସିଛି। ଏହି ସର୍ତ୍ତାବଳୀ ଲାଗୁ କରିବା ପରେ ମହିଳାମାନଙ୍କ ମଧ୍ୟରେ କିଛି ଅସନ୍ତୋଷ ଦେଖିବାକୁ ମିଳିଥିବା ବେଳେ ଆଗାମୀ ଦିନରେ ଯେକୌଣସି ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 2025-26 ଶିକ୍ଷାବର୍ଷ ଜାତୀୟ ଶିକ୍ଷାନୀତି NEP 2020 କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେବା ପରେ ଓଡ଼ିଶା ସରକାର ପ୍ରଥମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପ୍ରବେଶ ପାଇଁ ନୂତନ ସର୍ବନିମ୍ନ ବୟସ ସୀମା ସ୍ଥିର କରିଛନ୍ତି। ମଙ୍ଗଳବାର ଦିନ ସରକାରଙ୍କ ସୂତ୍ରରୁ ଜଣାପଡ଼ିଛି ଯେ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ନୂତନ ବୟସ ମାନଦଣ୍ଡ ଅନୁଯାୟୀ ପ୍ରଥମ ଶ୍ରେଣୀର ପ୍ରବେଶ ପାଇଁ ସର୍ବନିମ୍ନ ବୟସ 6 ବର୍ଷ କିମ୍ବା ତାଠାରୁ ଅଧିକ ସ୍ଥିର କରାଯାଇଛି। ଏହା ବ୍ୟତୀତ ଛାତ୍ରଛାତ୍ରୀମାନଙ୍କୁ ଅଧିକ ସୁବିଧା ପ୍ରଦାନ କରିବା ପାଇଁ 6 ବର୍ଷ ବୟସ ପୂରଣ କରିବା ଶେଷ ତାରିଖ ମାର୍ଚ୍ଚ 31ରୁ ସେପ୍ଟେମ୍ବର 1 ବୃଦ୍ଧି କରାଯାଇଥିବା ବେଳେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପାନୀୟ ଜଳ କାମରେ ବିଳମ୍ବ ହେଲେ ଏଫଆଇଆର କରିପାରିବେ ବୋଲି ମନ୍ତ୍ରୀ ଦେଲେ ସୂଚନା। ବିଧାନସଭାରେ ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ରବି ନାୟକ ସୂଚନା ଦେଇଛନ୍ତି ଯେ ପାନୀୟ ଜଳ କାମରେ ଠିକା କମ୍ପାନୀର ବିଳମ୍ବ କଲେ ସେମାନଙ୍କ ବିରୋଧରେ ଏଫଆଇଆର ହେବ ଏବଂ ବ୍ଲାକଲିଷ୍ଟରେ ରଖାଯିବ। ରାଜ୍ୟରେ ଚାଲିଥିବା ମେଗା ପାନୀୟ ଜଳ ପ୍ରକଳ୍ପ ଧୀର ଗତିରେ ଚାଲିଥିବା ନେଇ ବିଜେଡି ବିଧାୟକ ରମେଶ ବେହେରା ପ୍ରଶ୍ନ କରିଥିଲେ। ମନ୍ତ୍ରୀ ଏହାର ଉତ୍ତରରେ କହିଛନ୍ତି ଯେ ପୂର୍ବତନ ସରକାର ଅବ୍ୟବସ୍ଥାରେ ଏହା ଧୀର କରିଦେଇଥିଲେ, କିନ୍ତୁ ଏବେ ନୂଆ ସରକାର କଡ଼ା ପଦକ୍ଷେପ ନେବେ। ମାର୍ଚ୍ଚ 2025 ପର୍ଯ୍ୟନ୍ତ 52ଟି ପ୍ରକଳ୍ପ ସମାପ୍ତ ହୋଇଥିବା ବେଳେ ଜୁନ୍ 2025 ସୁଦ୍ଧା 72ଟି ପ୍ରକଳ୍ପ ସାରିବ ବୋଲି ଆମର ଲକ୍ଷ୍ୟ ଅଛି। 2025 ସୁଦ୍ଧା 40ଟି ପ୍ରକଳ୍ପ ସମାପ୍ତ ହେବାର ଲକ୍ଷ୍ୟ ରଖାଯାଇଛି ବୋଲି ସେ କହିଛନ୍ତି। ପାହାଡ଼ ଅଞ୍ଚଳରେ ପାଣିର ସମସ୍ୟା ସମାଧାନ କରିବା ପାଇଁ ଏହାର କାମ ମଧ୍ୟ ଚାଲିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସୁଭଦ୍ରା ଯୋଜନାରେ ଏକାବେଳେ ମିଳିବ 15,000 ଟଙ୍କା। ଆବେଦନର ଶେଷ ତାରିଖ ମଧ୍ୟ ଧାର୍ଯ୍ୟ କରାଯାଇଛି। ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିର ଟଙ୍କା ଆସିସାରିଥିବା ବେଳେ ରାଜ୍ୟର 1 କୋଟିରୁ ଅଧିକ ମହିଳା ଖାତାକୁ ମାର୍ଚ୍ଚ 8 ତାରିଖରେ 5000 ଟଙ୍କା ଲେଖାଏଁ ପଠାଯାଇଥିଲା। ମାର୍ଚ୍ଚ 31 ମଧ୍ୟରେ ଆବେଦନ କରିଲେ ଏକାବେଳେ ତିନିଟି କିସ୍ତି ଟଙ୍କା ପାଇପାରିବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏଥିରେ ସେ କହିଛନ୍ତି ଯେ ମାର୍ଚ୍ଚ 31 ଯାଏଁ ଆବେଦନ କରିବା ଯୋଗ୍ୟ ହିତାଧିକାରୀଙ୍କ ରାକ୍ଷୀ ପୂର୍ଣ୍ଣିମା ଏକାବେଳେ ତିନିଟି କିସ୍ତି ଟଙ୍କା ପାଇପାରିବେ। ଯେଉଁମାନେ ଏଯାଏଁ ଆବେଦନ କରିନାହାନ୍ତି, ସେମାନେ ତୁରନ୍ତ ଆବେଦନ କରିବା ପାଇଁ ସେ ଅପିଲ କରିଛନ୍ତି। ମହିଳାଙ୍କ ପାଇଁ ଏହା ଏକ ଲାଭଜନକ ସୁଯୋଗ ବୋଲି ସେ କହିଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବଦଳିଲା ସ୍କୁଲ ସମୟ। ମାର୍ଚ୍ଚ ଅଧାରୁ ତାପମାତ୍ରା ବୃଦ୍ଧି ପାଇ ଗ୍ରୀଷ୍ମ ପ୍ରବାହର ଚିନ୍ତାର କାରଣ ପାଲଟିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସ୍କୁଲ ସମୟ ବଦଳାଇ ସକାଳୁ କରିବାକୁ ଯୋଜନା କରୁଥିବା ବେଳେ ଖୁବଶୀଘ୍ର ଏସ୍ଓପି ଜାରି ହେବ। ଇତିମଧ୍ୟରେ ଅଙ୍ଗନବାଡ଼ି କେନ୍ଦ୍ର ସମୟ ବଦଳାଇ ଦେଇ ସକାଳ 7 ଘଟିକାରୁ ଆରମ୍ଭ ହୋଇ 9 ଘଟିକାରେ ଶେଷ କରାଯାଇଥିବା ବୋଲି ସୂଚନା ଆସିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଉ ଥରେ ମଞ୍ଚାସୀନ ହେବ ଆହେ ନୀଳ ଶୈଳ। ଓଡ଼ିଶା ଜାତିର ଆତ୍ମା ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ ଐତିହାସିକ ନାଟକ ଆହେ ନୀଳଶୈଳ ଏପ୍ରିଲ 9ରୁ 12 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ସନ୍ଧ୍ୟା 6 ଘଟିକାରେ ପ୍ରଦର୍ଶନ ହେବ। ମୋଗଲ ଶାସନାଧୀନ ଓଡ଼ିଶାର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନରକ୍ଷା ପାଇଁ ଗଜପତି ରାମଚନ୍ଦ୍ର ଦେବଙ୍କ ଆତ୍ମତ୍ୟାଗ କାହାଣୀର ଉପସ୍ଥାପନ କରାଯାଇଥିବା ଏହି ନାଟକ। ଏହାର ରଚନାକାର ହେଉଛନ୍ତି ଶଙ୍କର ତ୍ରିପାଠୀ ଓ ଡକ୍ଟର ପ୍ରତିମା ହୋତା। ଏଥିରେ ନିର୍ଦ୍ଦେଶ କରିଛନ୍ତି ଲାଲା ବୀରେନ ରାୟ ଏବଂ ପ୍ରଥମେ ଏହା 2022ରେ ଭୁବନେଶ୍ୱରରେ ମଞ୍ଚାସୀନ ହୋଇଥିଲା ଏବଂ ଏହାପରେ ବେଙ୍ଗାଲୁରୁ, ଦିଲ୍ଲୀ, କଟକ, ପୁରୀ ଓ ବହୁ ସ୍ଥାନରେ ପ୍ରଦର୍ଶନ ମଧ୍ୟ ହୋଇସାରିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶା ସରକାର ମହାନଦୀ ଅବବାହିକାରେ ସାତଟି ବ୍ୟାରେଜ ନିର୍ମାଣ କରିବେ। ଏନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ। ମହାନଦୀ ଶାଖା ନଦୀଗୁଡ଼ିକରେ ସାତଟି ନୂତନ ବ୍ୟାରେଜ ନିର୍ମାଣ କରିବା ପାଇଁ ଓଡ଼ିଶା ସରକାର ଯୋଜନା ଚଳାଇଛନ୍ତି ଏବଂ ପ୍ରକଳ୍ପ ଦ୍ୱାରା ଜଳସେଚନ, ପାନୀୟ ଜଳ ଯୋଗାଣ ଏବଂ ଜଳ ସମ୍ପଦ ପରିଚାଳନାରେ ଉନ୍ନତି ଆଣିବା ଆଶାରେ ଏହା କରାଯାଉଛି। ପାନୀୟ ଜଳ ମନ୍ତ୍ରୀ ରବି ନାରାୟଣ ନାୟକ ରାଜ୍ୟ ବିଧାନସଭାରେ ଏହି ସୂଚନା ଦେଇଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ପଦକ୍ଷେପ ଉପରେ ଆଲୋଚନା ହେଉଥିଲା। ପଡ଼ୋଶୀ ଛତିଶଗଡ଼ ସହ ମହାନଦୀ ଜଳ ବଣ୍ଟନ ବିଷୟରେ ମଧ୍ୟ ଆଲୋଚନା ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନାକୁ ମନ୍ତ୍ରୀ ଉଲ୍ଲେଖ କରିଛନ୍ତି। ଏହି ବ୍ୟାରେଜଗୁଡ଼ିକ ନିର୍ମାଣରେ ସମୟ ସାପେକ୍ଷ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବାରୁ ସୂଚନା ମିଳିଛି।
ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପତିତପାବନ ବାନାରେ ପଡ଼ିଛି ଶୂନ୍ୟଗଣ୍ଠି। ମହାପ୍ରଭୁ ନୀଳଚକ୍ରରେ ଲାଗିଥିବା ପତିତପାବନ ବାନାରେ ଗତକାଲି ଶୂନ୍ୟଗଣ୍ଠି ପଡ଼ିଥିବାର ଦେଖିବାକୁ ମିଳିଲା। ଏହା ବିଶ୍ୱବାସୀଙ୍କ ପାଇଁ ଶୁଭ ସୂଚନା ବୋଲି ଚୁନରା ସେବାୟତମାନେ କହିଛନ୍ତି। ନୀଳଚକ୍ର ବାନାରେ ଆପେ ଆପେ ଗଣ୍ଠି ପଡ଼ିଗଲେ ଏହା ଶୂନ୍ୟ ଗଣ୍ଠି ବୋଲି କୁହାଯାଏ ଓ ଏହା ଶୁଭ ସଂକେତ ବୋଲି ବିବେଚନା ମଧ୍ୟ କରାଯାଏ। ଆଜି ସକାଳେ ପତିତପାବନ ବାନାରେ ଏଭଳି ଏକାଧିକ ଶୂନ୍ୟଗଣ୍ଠି ପଡ଼ିଥିବାର ଦେଖିବାକୁ ମିଳିଥିବା ବେଳେ ଏହି ଖବର ପ୍ରଚାରିତ ହେବା ପରେ ଶ୍ରୀ ଜଗନ୍ନାଥ ମନ୍ଦିର ବାହାରେ ଏବଂ ଭିତରେ ଭକ୍ତମାନଙ୍କର ପ୍ରବଳ ଉତ୍କଣ୍ଠା ଦେଖିବାକୁ ମିଳିଥିଲା। ବାନା ଲାଗି ହେବା ପରେ ଶୂନ୍ୟ ଗଣ୍ଠି ପଡ଼ିଥିବା ଏହି ବନାରୁ ନେବାକୁ ଭକ୍ତମାନଙ୍କ ମଧ୍ୟରେ ପ୍ରତିଯୋଗିତା ଦେଖିବାକୁ ମିଳିଥିଲା। ଏଥିରେ ଶ୍ରୀମନ୍ଦିର ଚୁନରା ନିୟୋଜକ ସମ୍ପାଦକ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି ଯେ ଶୂନ୍ୟଗଣ୍ଠିକୁ ନେଇ ଭକ୍ତମାନଙ୍କ ମହଲରେ ଧାର୍ମିକ ବିଶ୍ୱାସ ରହିଛି। ପବନରେ ଏଭଳି ଶୂନ୍ୟଗଣ୍ଠି ପଡ଼ିଥାଏ, କିନ୍ତୁ ଶୂନ୍ୟଗଣ୍ଠିକୁ ନେଇ ଭକ୍ତଙ୍କୁ ଅତିରଞ୍ଜିତ କରି କହିବା ଏବଂ ଅପପ୍ରଚାର କରିବା ଗ୍ରହଣୀୟ ନୁହେଁ ବୋଲି ସେ କହିଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର 25,000 ପ୍ରକଳ୍ପ ଏପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ ହୋଇନାହିଁ। ଗତ ମଙ୍ଗଳବାର ରାଜ୍ୟ ବିଧାନସଭାରେ ସରକାରଙ୍କ ପକ୍ଷରୁ ଏହି ସୂଚନା ପ୍ରଦାନ କରାଯାଇଛି। ବିଧାୟକ ବ୍ୟୋମକେଶ ରାୟଙ୍କ ଏକ ପ୍ରଶ୍ନର ଉତ୍ତର ଦେବା ସମୟରେ ପଞ୍ଚାୟତିରାଜ ଏବଂ ପାନୀୟ ଜଳ ମନ୍ତ୍ରୀ ରବି ନାରାୟଣ ନାୟକ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଏହି ଯୋଜନାରେ ଅଧୀନରେ 90.624 ପ୍ରକଳ୍ପ ଅନୁମୋଦନ କରାଯାଇଛି ଏବଂ କାର୍ଯ୍ୟାନ୍ୱୟନରେ ବିଭିନ୍ନ କାର୍ଯ୍ୟରେ କାର୍ଯ୍ୟ ଚାଲିଛି। ନିର୍ଦ୍ଦେଶାବଳୀ ଅନୁଯାୟୀ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଆରମ୍ଭ ହୋଇଥିବା ପ୍ରକଳ୍ପଗୁଡ଼ିକର ସର୍ବନିମ୍ନ 20% ଖର୍ଚ୍ଚ ହୋଇଥିବା ବେଳେ ସେଗୁଡ଼ିକ ବିକଶିତ ଗାଁ ବିକଶିତ ଓଡ଼ିଶା ପଦକ୍ଷେପ ଅଧୀନରେ ସମସ୍ତ କରାଯାଇଥିବା ବୋଲି ମନ୍ତ୍ରୀ କହିଛନ୍ତି। ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ବ୍ଲକଗୁଡ଼ିକର କୌଣସି ଅନୁମୋଦିତ ପ୍ରକଳ୍ପ ପ୍ରତ୍ୟାହାର କରାଯାଇନାହିଁ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କଟକ ପର୍ଯ୍ୟନ୍ତ ଗଡ଼ିବ ମେଟ୍ରୋ। ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀଙ୍କ ସୂଚନା ଅନୁସାରେ ଟେକ୍ନିକାଲ ଟିମ୍ ନେଇ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି ଏବଂ ଏହି କମିଟି ସର୍ଭେ ଆରମ୍ଭ କରିସାରିଛି। ଯଥାଶୀଘ୍ର ଏହାର କାର୍ଯ୍ୟକାରୀ କରାଯିବ ଏବଂ ଏହାକୁ ସ୍ପଷ୍ଟ ହେବ ବୋଲି ସେ ସୂଚନା ଦେଇଛନ୍ତି। ଏହି ପ୍ରକଳ୍ପ ପାଇଁ ମନ୍ତ୍ରୀ ଆହୁରି କହିଛନ୍ତି ଯେ ରାଜ୍ୟରେ ମେଟ୍ରୋ ଚାଲିବା ଅତ୍ୟନ୍ତ ଆବଶ୍ୟକ ରହିଛି। ପୂର୍ବରୁ ଏୟାରପୋର୍ଟରେ ତ୍ରିଶୂଳୀ ପର୍ଯ୍ୟନ୍ତ ମେଟ୍ରୋ ଚାଲିବା ନେଇ ପ୍ଲାନ୍ କରାଯାଇଥିବା ବେଳେ ଲୋକେ ତ୍ରିଶୂଳୀ ପର୍ଯ୍ୟନ୍ତ ଯାଇ କ'ଣ କରିବେ, ସେଥିପାଇଁ ବର୍ତ୍ତମାନ କଟକ ପାଇଁ ମେଟ୍ରୋ ଚାଲିବ ନେଇ ଯୋଜନା କରାଯାଇଛି। ଏହି ପ୍ରକଳ୍ପ ଯୋଗୁଁ ଶୀଘ୍ର କାର୍ଯ୍ୟକ୍ଷମ ହେବ ଏବଂ ଏହା ବାତିଲ କରାଯିବ ନାହିଁ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜି 5 ଘଣ୍ଟା ବନ୍ଦ ରହିବ ଜଗା ଦର୍ଶନ। ଶ୍ରୀମନ୍ଦିରରେ ବୁଧବାର ଅର୍ଥାତ୍ ଆଜି ପବିତ୍ର କୃଷ୍ଣ ପଞ୍ଚମୀ ତିଥିରେ ଶ୍ରୀ ବିଗ୍ରହମାନଙ୍କର ବନକାଳୀନ ନୀତି ଅନୁଷ୍ଠିତ ହେବାକୁ ଥିବାବେଳେ ଦ୍ୱିତୀୟ ଭୋଗମଣ୍ଡପ ଭୋଗ ନୀତି ଶେଷ ହେବା ପରେ ଆପାତତଃ ଅପରାହ୍ନ 5ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ ନୀତି ଅନୁଷ୍ଠିତ ହେବ। ଏହା ଏକ ଗୁପ୍ତ ନୀତି ହୋଇଥିବାରୁ ଏହି ସମୟରେ ସର୍ବସାଧାରଣ ଦର୍ଶନ ପାଇଁ 5 ଘଣ୍ଟା ବନ୍ଦ ରହିବ ବୋଲି ସୂଚନା ଆସିଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି ନେଇ ସୂଚନା ପ୍ରଦାନ କରାଯାଇଛି ବୋଲି କୁହାଯାଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ନାଗପୁରରେ ହିଂସାତ୍ମକ ସଂଘର୍ଷ, କର୍ଫ୍ୟୁ ଜାରି, 40 ଜଣଙ୍କୁ ଅଟକ। ଗତ ସୋମବାର ସନ୍ଧ୍ୟା 7:30ରେ ନାଗପୁର ମହଲରେ ଆଞ୍ଚଳିକ ଦୁଇ ଗୋଷ୍ଠୀ ମଧ୍ୟରେ ହିଂସା ଘଟିଥିଲା। ଏହି ସଂଘର୍ଷରେ ଆକ୍ରମଣକାରୀମାନେ ଦଙ୍ଗାକାରୀମାନେ ପଥର ମାଡ଼ ସହ ଗାଡ଼ି ଭଙ୍ଗାରୁଜା ଏବଂ ଜଳାପୋଡ଼ା କରିଥିଲେ। ଏଥିରେ ଡିସିପି ସମେତ ଅନେକ ପୋଲିସ କର୍ମଚାରୀ ଆହତ ହୋଇଥିଲେ ମଧ୍ୟ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ହିଂସା ପ୍ରଭାବୀଙ୍କୁ ଆଞ୍ଚଳିକ କର୍ଫ୍ୟୁ ଜାରି କରି ଅଧିକ ପୋଲିସ ଫୋର୍ସ ମୁତୟନ କରିଛି। ଏହି ମାମଲାରେ 40 ଜଣଙ୍କୁ ଅଟକ ରଖିଥିବା ବେଳେ ଏହି ହିଂସାର ପ୍ରଧାନ କାରଣ ଥିଲା ଏକ ମିଥ୍ୟା ଗୁଜବ। ଭିଏଚପି ଏବଂ ବଜରଙ୍ଗ ଦଳଙ୍କ ଆନ୍ଦୋଳନ ମୁସଲିମ ସମ୍ପ୍ରଦାୟର ପବିତ୍ର ପୁସ୍ତକ ପୋଡ଼ାଯାଇଥିବା ଖବର ନେଇ ଏହି ଦଙ୍ଗା ହୋଇଥିଲା। ଏହି ଦଙ୍ଗାକୁ ବଜରଙ୍ଗ ଦଳ ଏହାକୁ ମିଥ୍ୟା କହିଥିବା ବେଳେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ ନାଗପୁରରେ ଶାନ୍ତି ବଜାୟ ରଖିବା ପାଇଁ ଲୋକମାନଙ୍କୁ ଅପିଲ କରିବା ସହ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ କଠୋର ପଦକ୍ଷେପ ନେବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ।